ହଁ, ଏଇଟା ତ ହଁ, ପ୍ରାଙ୍ଗନ ମ୍ୟାଙ୍ଗୋ ହୋଟେଲ୍ସ। ଆସିଗଲେ କି? ହାଏ, ହ୍ୟାଲୋ, ନମସ୍କାର। ମୁଁ ଫ୍ରେଶ୍ ଏପିସୋଡ଼କୁ ଆସିଯାଇଛି ଆଉ ମୁଁ ଆଜି ଆସିକି ପହଞ୍ଚିଛି ଗୋଟେ ବଢ଼ିଆ ଜାଗାରେ, ବଢ଼ିଆ ହୋଟେଲ, ତା ସହିତ ବଢ଼ିଆ କ୍ୟାଫେ। ଆଜ୍ଞା, ଆଜିକାଲି ସମସ୍ତେ କ'ଣ କହିଲେ, ଭାରି ଲକ୍ଜରୀ ଖାଇବା, ଷ୍ଟାଇଲିଶ ଖାଇବା, ଭଲ ଆଟମୋସ୍ଫିୟର ହେଇଥିବ, ସେଇଭଳିଆ ଜାଗା ଖୋଜନ୍ତି। ତ ଆଜ୍ଞା ହଁ, ଆଜି ମୁଁ ସେମିତି ଜାଗାରେ ଆସିକି ପହଞ୍ଚିଯାଇଛି। ନିହାତି ଆପଣମାନଙ୍କୁ ଦେଖେଇବି। ଆପଣମାନଙ୍କୁ ନ ଦେଖେଇଲେ ଆପଣମାନେ ଯେଉଁ ରାଗି ଯାଆନ୍ତି, ମୋତେ ଭଲ ଲାଗେନି। ଚାଲନ୍ତୁ, ଆଉ ଡେରି କରିବାନି, ଭିତରକୁ ଯିବା, ଭିତରେ ଦେଖିବା ଆଜି ଆମ ପାଇଁ ସବୁ ସ୍ପେଶିଆଲ କ'ଣ କ'ଣ ଅଛି। ଚାଲନ୍ତୁ। ସାର୍ ନମସ୍କାର। ସାର୍ ନାଁଟା?
ବିକାଶ କୁମାର ପ୍ରଧାନ।
ସାର୍, ଆପଣଙ୍କ ନାଁଟା?
ମୋ ନାଁ ହେଲା ପ୍ରଭଞ୍ଜନ ହୋତା।
ପ୍ରଭଞ୍ଜନ ହୋତା।
ଏଇଠି ବେସିକାଲି ଏସିଆନ୍ ଆଉ ପ୍ୟାନ୍ ଏସିଆନ୍ ଡିସେସ୍ ରହୁଛି। କୁଇଜାଇନ୍ସ କହିବାକୁ ଗଲେ ଇଚ୍ ଆଣ୍ଡ ଏଭ୍ରି କୁଇଜାଇନ୍ ଆମ ପାଖରେ ଆଭେଲେବଲ୍ ଅଛି। ଇଭେନ୍ ଥାଇ କୋର୍ସ ବି ଆଭେଲେବଲ୍ ରହିଛି, ମେନ୍ ଆଉ ମେନ୍ କୋର୍ସରେ ଆଉ ଷ୍ଟାର୍ଟରରେ ଇଭେନ୍।
ସେ ଆଜି ମୋ ପାଇଁ ସ୍ପେଶିଆଲ ସବୁ କ'ଣ କ'ଣ ଅଛି?
ଆଜି ଆମେ ରେଡ଼ି କରିଛୁ କିଛି ମେକ୍ସିକାନ ଫୁଡ଼୍, କିଛି ଇଣ୍ଡୋନେସିଆନ୍ ଫୁଡ଼୍ और ପିଜା ଉପରେ କିଛି ଆଉ ଚାଇନିଜ୍ ଉପରେ କିଛି।
ଆଜି ପୁରା ସ୍ପେଶିଆଲ ଜିନିଷ ଅଛି, ପୁରା ବାହାରଦେଶର ଖାଇବା।
ଆଜ୍ଞା।
ତାହେଲେ ଆଉ ଡେରି କରିବାନି, ମୁଁ ଚାଲିଲି ଭିତରକୁ।
ଆଜ୍ଞା, ନିଶ୍ଚିନ୍ତ।
ଠିକ୍ ଅଛି, thank you so much.
Thank you.
ଇଏ ଆମ କୁନି ସେଫ୍। ଆପଣଙ୍କର କେତେ ବର୍ଷ ହେଇଗଲାଣି ଲାଇନ୍ରେ?
ମୋର 2 ବର୍ଷ ହେବ।
ନୂଆ ନୂଆ ଜଷ୍ଟ ଆଉ 21 ସରିଛି ଆଉ। ବ୍ୟୁଟିଫୁଲ୍। ଆଚ୍ଛା, ଇଏ ଆମ ପାଇଁ ଆଜି କ'ଣ ହବ? ଇଏ ସବୁ କ'ଣ କଟା ମଟା ଜିନିଷ ହେଇକି ଅଛି?
ଏସବୁ ଆମର ହେବ ଆଜି ଗୋଟେ ଭେଜ୍ ଫାର୍ମ ହାଉସ୍ ପିଜା ହେବ। ତ ଆମର ଫାର୍ମ ହାଉସ୍ରେ ଯେତେକ ଆମ ଭେଜିଟେବୁଲ୍ ଆମର ଏଠାରେ ଅଛି ତ।
ଆଚ୍ଛା, ଭେଜ୍ ଫାର୍ମ ହାଉସ୍ ପିଜା।
ଆଜ୍ଞା।
ହଉ, ତାହେଲେ ଆରମ୍ଭ କରିବା।
ଆରମ୍ଭ କରିବା।
ରେଡ଼ି, ଚାଲନ୍ତୁ ଆଉ।
ଠିକ୍ ଅଛି। ଇଏ ଆସିଗଲା ଆମର ମଇଦା।
ଆଚ୍ଛା, ମଇଦା ଟିକେ ପଡ଼ିବ।
ଟିକେ ଟସ୍ କରିଦେବା।
ଆଚ୍ଛା, ରେଡ଼ି ଆଉ। ଗୋଲ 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 ଗୋଲ, ମୋ ପେଟ ଭଳିଆ ଗୋଲ ଗୋଲ ଏଇଭଳିଆ ହେଉଛି। ଆଚ୍ଛା, ଏଇଟା କେତେ ଇଞ୍ଚର ପିଜାଟା ହବ?
ଇଏ ହେବ ଆମର 7 ଇଞ୍ଚର ହେବ। ତାପରେ ତ ଆମେ ଜାଲାପିନୋ, one type of chilli, but spicy ନୁହେଁ।
ଓ, ଏଇଟା ବୋଧେ ଏଇଟା ସବୁ ପଡ଼ିବ ନାଇଁ କି?
ତାପରେ ଆସିଗଲା ଆମର ବ୍ଲାକ୍ ଅଲିଭ୍।
ଏଇଟା ଖାଇଲେ ହବ?
ହଁ, ଖାଇଲେ।
ଭଲ କି ଖଟା?
ସ୍ପାଇସି ନୁହେଁ, ବଟ୍ ଆମର ଭିନେଗାର ପାଣି ରହୁଛି।
ଭିନେଗାର ପାଣି ରହୁଛି।
ତ ଖଟା ଲାଗେ।
ୟା ଭିନେଗାର ପିଇଲେ ବା ଝଡ଼ି ଯାଆନ୍ତି। ଖାଇଲେ ତ ଝଡ଼ିଛି ଶୀଘ୍ର।
ହଁ, ହେଇଯିବ।
ବାକି ଓଠ ପୋଡ଼ିବନି ତ?
ନା, କିଛି ହେବନି। ତାପରେ ଆମେ ଆଉ ଟିକେ ଚିଜ୍ ଦେଇଦେବା।
ଜାଣିଛ ମୁଁ ଆଇଛି ଆଉ ସେଇଥିପାଇଁ ଚିଜ୍ ପକେଇ ଚାଲିଛ ଆଉ। ମୋ ସ୍ତ୍ରୀ ଇଆଡ଼େ ଝଡ଼ଉଛି ମୋତେ ଗରମ ପାଣି ପିଆଇକି, ତମେ ଇଆଡ଼େ ମୋତେ ଚିଜ୍ ପକେଇକି ଖୁଆଇକି ମୋତେ ଦେବ ସାରି ଆଉ। ବାହା ହେଲଣି?
ନା, ବାହା
ବାହା ହବନି, ବୁଝିଲ, ବାହା ଭୁଲ ହବନି। ଏଇଟା ବଢ଼ିଆ ଲାଗୁଛି ଆକ୍ଚୁଆଲି। ଖାଇଯାଉଛି, ଖରାପ ହେଇଗଲା।
ନାଇଁ, ଖାଇଦିଅନ୍ତୁ, କିଛି କଥା ନାହିଁ।
କୋଉଠି ପକେଇବା?
ପିଜା ବାଟ ବର୍ତ୍ତମାନ ପଡ଼ିବ ଆମର।
ଏଇ ନିଆଁ ଭାଟି ଭିତରେ ପକେଇବ?
ହଁ, ଏଇଟା ଆମର ବର୍ତ୍ତମାନ ପଡ଼ିବ।
ସେ ହେବା କେତେ ସମୟ ଲାଗିବ?
10ରୁ 12 ମିନିଟ୍ ଲାଗିବ।
10-12 ମିନିଟ୍ ଲାଗିବ?
ଆଜ୍ଞା।
ମୁଁ ସେପଟେ ଯାଉଛି ଆମର ହେଡ଼୍ ସେଫ୍ଙ୍କ ପାଖକୁ। ସେ ଆଜି ଗୋଟେ କ'ଣ ଭଲ ଭଲ ଆଇଟମ୍ କରୁଛନ୍ତି ମୋ ପାଇଁ। ମୁଁ ସେଠି ଯାଇ ଦେଖେ, ଏଟା ତା ଭିତରେ ହେଇଯାଇଥିବ।
ଆଜ୍ଞା।
ତାପରେ ଡାଇନିଂ ଟେବୁଲ୍ ଉପରୁ ପଠେଇଦେବ, ମୁଁ ଖାଇବି। ଆଉ ଟିକେ ମିଠା ଖାଇକି ଆସେ, ରାଗ ଲାଗିଲା। ଏଇ ଏତେ ସାରା ଆଇଟମ୍, ଏଇଟା କ'ଣ ହବ?
ସେଫ୍, ନମସ୍କାର।
ନମସ୍କାର। ନମସ୍କାର।
ଆଉ କେମିତି ଅଛନ୍ତି?
ଭଲ ଅଛି।
ଏଇ ଯେଉଁ ଏତେ ସାରା ଯେଉଁ ଆଇଟମ୍ ଅଛି, ଓ କ'ଣ ବନିବ ଆଜି ମୋ ପାଇଁ?
ସାର୍, ଆଜି ଗୋଟେ ଇଣ୍ଡୋନେସିଆର ଗୋଟେ ଫ୍ରାଏଡ଼ ରାଇସ୍ ବନିଆ ହେବ, ନାସି ଗୋରେଙ୍ଗ ଫ୍ରାଏଡ଼ ରାଇସ୍।
ମୁଣ୍ଡରୁ ବାଉନ୍ସ ହେଇକି ପଳେଇଲା। ସେ ଛାଡ଼ନ୍ତୁ, ମୋର ଖାଇବା ଲୋକ ମୋର। ଆଚ୍ଛା, କ'ଣ କ'ଣ ସବୁ ଦରକାର ୟା ପାଇଁ?
ନାସି ଗୋରେଙ୍ଗ ଫ୍ରାଏଡ଼ ରାଇସ୍ ଆମର ହେଲା ପ୍ରନ୍ କାକରା ୟାର ସାଲାଡ଼।
କି କି କାକରା?
ପ୍ରନ୍ କାକରା।
ହେଁ?
ପ୍ରନ୍ କାକରା ଆମର ପ୍ରନ୍ ବଏଲ୍ ହେଇକି ପେଷ୍ଟ ହେଇକି ଏଇଟା ଆମର ଡ୍ରାଏ ହେଉଛି। ଡ୍ରାଏ ହେଲା ପରେ ଏଇଟା ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି। ଚିଙ୍ଗୁଡ଼ିର କାକରା ପିଠା। ହେ ଭଗବାନ, ଚିଙ୍ଗୁଡ଼ିର ବି କାକରା ପିଠା ଅଛି। ଆଚ୍ଛା, ଏ ପାଣିଟା କ'ଣ?
ଏଇଟା ଆମର ଭିନେଗାର, ସୋୟା ସସ୍।
ଓ, ଭିନେଗାର ପାଣି ପିଇଲେ ଝଡ଼ିଯାନ୍ତି। ସେ ତାହେଲେ ଆରମ୍ଭ କରିବା, ଚାଲନ୍ତୁ। ଫାଷ୍ଟ କ'ଣ? ଗ୍ୟାସ୍ ଚୁଲା ଲାଗିବ, ତାପରେ ତେଲ ପଡ଼ିବ।
ଫାଷ୍ଟ ଆମ ତେଲକୁ ଆଗ କଡ଼ିକୁ ଆମେ ୱାଶ୍ କରିବା ଫାଷ୍ଟ, ରାଇସ୍ ନ ଲାଗିବା ପାଇଁ।
ଆଚ୍ଛା, ଏଇଟା କ'ଣଟା? ତେଲ ପଡ଼ିବ ନାଇଁ?
ଅଏଲ୍।
ଆଚ୍ଛା ସେଫ୍, କ'ଣ ଏତିକି ତେଲ ପଡ଼ିବ?
ନାଇଁ, କଢ଼ା ହେଇଯିବ। ଏ ଅଏଲ୍ଟା ପୁରା ହେଇକି ରାଇସ୍ ନ ଲାଗିବା ପାଇଁ ସେଇଟା ଆମର ସେଇଟା ତେଲ ପକାଯାଏ।
ଓ।
ରାଇସ୍ ଚକିବନି ଆଉ।
ଏଇଟା ତାହେଲେ କୁହନ୍ତି ଲୋ ଅଏଲ୍ ଫୁଡ଼୍। ଆଉ ଲୋ ଅଏଲ୍ ଫୁଡ଼୍ ମୋ ଦେହକୁ କ'ଣ କିଛି ନାହିଁ।
ଏବେ ଷ୍ଟାର୍ଟ କରିବା।
ୟା ଦେହରେ ଆଉ କିଛି ପଡ଼ିବନି ସେଫ୍?
ଆଉ କିଛି ପଡ଼ିବ।
ଏତିକି? ଆଚ୍ଛା ସେଫ୍, ରାଇସ୍ଟା ହେଇଗଲା।
ରାଇସ୍ ହେଇଗଲା, ତା ସହିତ ଚିକେନ୍।
ଏବେ କ'ଣ କରିବା?
ତା ସହିତ ଚିକେନ୍ ବନିବ। ତାର ନାଁ ହେଲା ସାତେ ଚିକେନ୍।
କି ଚିକେନ୍?
ସାତେ ଚିକେନ୍।
ସାତେଇ?
ହଁ, ଚିକେନ୍ ସାତେ ହେବ କଡ଼େଇରେ।
ଠିକ୍ ଅଛି।
ତାପରେ ସାର୍ ଚିକେନଟା ପକାଇବାକୁ ପଡ଼ିବ।
ଆଚ୍ଛା, ୟା ଦେହରେ କାଠି କାହିଁ ଗେଞ୍ଜା ହେଇଛି? କ'ଣ ପଳେଇବ ନା କ'ଣ?
କାଠି ଧର ଆମର ଏଇଟା ଇଣ୍ଡୋନେସିଆ, ସେମାନେ ହାତରେ କେଉଁ ଫୁଡ଼୍ ଖାଆନ୍ତିନି। ଆମେ ଯେମିତି ଓଡ଼ିଶା ବାଲା ହାତରେ ଖାଇଲେ ଗୋଟେ ଟେଷ୍ଟ ଆସେ, ହାତରେ ଗୋଟେ ସ୍ୱାଦ ଥାଏ ହାତରେ ଖାଇବାଟା। ତାଙ୍କର ସେଇଟା ହାତରେ ନୁହେଁ, ସ୍ପୁନ୍, ସାତେ ଷ୍ଟିକ୍, ଚପଷ୍ଟିକ୍, ଫୋର୍କ ଏସବୁ ୟୁଜ୍ କରନ୍ତି। ସେଇଥିପାଇଁ ସେଇଟା ଆମେ ସେଇଟା ଲଗେଇଛୁ ସେଇଟା।
ବାह, ହେଇଗଲା। ଆଚ୍ଛା, ଏବେ କ'ଣ କରିବା?
ଏବେ ଅଣ୍ଡା ପୋଚ୍ ବନେଇବା। ତାପରେ ଫାଷ୍ଟ ଅଏଲ୍କୁ ଟିକେ ଜଷ୍ଟ ନେବା ସାର୍।
ଆଚ୍ଛା।
କଡ଼େଇ ଟିକେ ପୁରା ନ ଲାଗିବା ପାଇଁ ଅଣ୍ଡାଟା ତେଲ ଟିକେ ପଡ଼ୁଛି ଜଷ୍ଟ ତା ପାଇଁ।
ଆଚ୍ଛା, ବାह।
ତା ସହିତ ଖାଲି ସଲ୍ଟ ପଡ଼େ ଆମର, ସଲ୍ଟ, ପେପର, ଅଣ୍ଡା।
ସଲ୍ଟ ପେପର ନାଇଁ?
ବ୍ଲାକ୍ ପେପର।
ହେଇଗଲା।
ହେଇଗଲା ଜଷ୍ଟ।
ଏ ସବୁ କାମ ଏଇନା ସରିଗଲା।
ହଁ, ତା ଖାଲି ତା ସହିତ ଗୋଟେ ସାଲାଡ଼ ଅଛି।
ସାଲାଡ଼ଟା।
ସାଲାଡ଼।
ହଁ ଆଜ୍ଞା, ଦେଖନ୍ତୁ, ଏବେ ଟାଇମ୍ ଆସିଯାଇଛି, main timing, main special item, ଯେଉଁଟାକି ଆମର ହେଡ଼୍ ସେଫ୍ ମୋ ପାଇଁ କରିବେ ଏବେ। ଆଚ୍ଛା, ମୋ ପାଇଁ ଏବେ ସ୍ପେଶିଆଲ ଆଇଟମ୍ଟା କ'ଣ ହେବ?
ଆଜି ଆମେ କରିବା କି Mexican baking sea food.
Bake item?
Bake item, ଯେଉଁଟାକି ଓଭନରେ ବେକ୍ ହୁଏ। ଆମେ ତିଆରି କଲା ପରେ ସେଇଟା ଓଭନରେ ହିଟ୍ କରାଯିବ, ବେକ୍ କରାଯିବ, ତାପରେ ସର୍ଭ କରାଯିବ।
ଆଚ୍ଛା। ହଁ।
ଆଜ୍ଞା।
ଆରେ ବାପରେ, ଗୋଟେ ସ୍ପେଶିଆଲ ଆଇଟମ୍ ଆଜି ତାହେଲେ ଖାଇବା ଆଉ। ରେଡ଼ି। ଆଉ ଏଥିପାଇଁ ଆମକୁ କ'ଣ କ'ଣ ଦରକାର? ସି ଫୁଡ଼୍ ସବୁ ନା?
ଇନଗ୍ରିଡ଼ିଏଣ୍ଟସ୍ ସି ଫୁଡ଼୍, ଆପଣଙ୍କର ସି ଫୁଡ଼୍ ରହିବ, ସସ୍ ରହିବ, କନକାସ ରହିବ, ହ୍ୱାଇଟ୍ ସସ୍ ରହିବ, ବାକି ଅଲ୍ ସାରା ଇନଗ୍ରିଡ଼ିଏଣ୍ଟସ୍ ରହିବ।
ଆଚ୍ଛା, ଠିକ୍ ଅଛି, ତାହେଲେ ଆରମ୍ଭ କରନ୍ତୁ ଜଲ୍ଦି।
ଓକେ, ମେଲ୍ଟେଡ୍ ବଟର୍ ଦେବା।
ଆଚ୍ଛା।
ତାପରେ ତାକୁ ହିଟ୍ କରିନେବା।
ବାह।
ଆମେ ଗାର୍ଲିକ୍ ଦେଲେ, ଯେଉଁଟାକି ଫ୍ଲେଭର୍ ବଢ଼ାଏ ମେକ୍ସିକାନ ଫୁଡ଼୍ ପାଇଁ।
ଆଚ୍ଛା। ଆଚ୍ଛା।
ଗାର୍ଲିକ୍ ଆମେ ଟିକେ ବ୍ଲାଞ୍ଚ କରିନେବା।
ବଟରଟା ପଡ଼ିଲା ପରେ ବାସ୍ନାଟା ପୁରା ଅଲଗା ପ୍ରକାର ଆସୁଛି।
ଆଜ୍ଞା, ବଟର୍ ଅଛି, ଅଲିଭ୍ ଅଏଲ୍ ଅଛି, ଗାର୍ଲିକ୍ ଅଛି, ତା ଫ୍ଲେଭର୍। ତାପରେ ଆମେ ଦେବା ପ୍ରନ୍।
ବାह। ପ୍ରନ୍ ପକେଇବା।
ଆଜ୍ଞା।
ବାह।
ପ୍ରନ୍କୁ ଟିକେ ବ୍ଲାଞ୍ଚ କରିନେବା।
ଓ, ଏମିତି କଞ୍ଚା ଖାଇଦେଇ ଯେଉଁ ବାସ୍ନା ହେଲାଣି।
ତାପରେ ଆମେ ଦେବା ଫିସ୍ ଦେବା।
ଫିସ୍?
ଆଜ୍ଞା।
ଆଚ୍ଛା, ଏଇଟା ଗୋଟେ ସ୍ପେଶାଲ ଫିସ୍ ନାଇଁ କି?
ଆଜ୍ଞା, ଯେଉଁଟାକି ଆମର ବାସା ଫିସ୍।
ବାସା ଫିସ୍।
ଆଜ୍ଞା, ବୋନଲେସ୍ ଫିସ୍। ଯେଉଁଟାକୁ କହନ୍ତି ଆମେ।
Boneless fish। ବାহ।
ଆମେ ଦେବା ଫ୍ରେଶ୍ ବେସିଲ୍, ଯେଉଁଟା ଫ୍ଲେଭର, ଏକ୍ସଟ୍ରା ଫ୍ଲେଭର ଆଣିବା ପାଇଁ।
ଆଚ୍ଛା।
ଏଇଟା ହେଲା କନକା ସସ୍, ଏ ହେଲା ହ୍ୱାଇଟ୍ ସସ୍।
White sauce.
ଯେଉଁଟାକି ଫ୍ଲୋର୍ ଆଉ ବଟରରେ ତିଆରି ହୁଏ।
ଅଲଗା ପ୍ରକାର ଆଇଟମ୍ ହେଲାଣି ଆଉ।
ଆମେ ଏ ଯାଏଁ କିଛି ସ୍ପାଇସେସ୍ ଦେଇନେ, ଏବେ ସ୍ପାଇସେସ୍ ଆଡ଼୍ କରିବା।
ଆଚ୍ଛା।
ହ୍ୱାଇଟ୍ ଚିଲି ଫ୍ଲେକ୍ସ କିଛି ଆଡ଼୍ କରିବା।
ଗୋଲମରିଚ ଗୁଣ୍ଡ ପଇଲା।
ସୁଗାର କିଛି ଆଡ଼୍ କରିବା।
ବ୍ରୋକୋଲି।
ୟାର ମେନ୍ ଖାସିୟତ ହେଲା କି ଆମେ ଏଥିରେ ପାଳଙ୍ଗ ଆଡ଼୍ କରୁଛେ। ପାଳଙ୍ଗକୁ ଫାଇନ୍ ଚପ୍ କରିଦେଉଛେ, ତା ଦେହରେ ଆଡ଼୍ କରୁଛେ କିଛି bell pepper, red bell pepper, green bell pepper.
ଇଏ ଚୋଖା ଆଇଟମ୍ ରେଡ଼ି ହେବାକୁ ଆଉ 10 ମିନିଟ୍ ଲାଗିବ, ବେକ୍ ଫେକ୍ ହେବାକୁ ଲାଗିବ। ହଁ, ଇଏ ଏବେ ବେକ୍ ପାଇଁ ରେଡ଼ି ହେଇଗଲା।
ଆଜ୍ଞା।
ବାহ।
ବର୍ତ୍ତମାନ ଇଏ ଆମର ବେକିଂ ଷ୍ଟେସନ୍ ଯିବ। ଆମର ଯେଉଁ ଓଭେନ୍ ଅଛି, ତା ଭିତରେ 3 ମିନିଟ୍ସ ବେକ୍ ହେବ। ବେକ୍ ହେଲେ କ'ଣ ହେବ, ଏଇ ଯେଉଁ ଚିଜ୍ଟା ଆପଣ ଦେଖୁଛନ୍ତି, ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ଚିଜ୍ଟା ଯେତେବେଳେ ମେଲ୍ଟ ହୁଏ, ସେତେବେଳେ ତାର ଟେଷ୍ଟ ବାହାରେ।
ସବୁ ଆଇଟମ୍ ତ ରେଡ଼ି ହେଇଗଲା।
ରେଡ଼ି ହେଇଗଲାଣି।
ଏବେ ଖାଇବା ସମୟ।
ନିଶ୍ଚିନ୍ତ।
ଆଉ ଇଏ ବେକ୍ ହେଇକି ଆସିଲା ବେଳକୁ ମୁଁ ଯାଉଛି ଡାଇନିଂ ଟେବୁଲରେ ବସିଛି, ପୁରା ଫିଟଫାଟ ହେଇକି ବସିବି। ମୁଁ ଆକ୍ଚୁଆଲି କ'ଣ କି ଲେମ୍ବୁ ଲୁଣ ପାଣି ପିଇ ଦେଇଥିଲି, ବହୁତ ଜୋର ଭୋକ ଲାଗିଲାଣି ତ। 3 ମିନିଟ୍ ନା?
ଆଜ୍ଞା।
କ'ଣ କରିବି 3 ମିନିଟ୍ ଯାଇ? ଆହା, ବାহ, ପ୍ରନ୍ ପାପଡ଼। ଆଉ ସତରେ ଚିଙ୍ଗୁଡ଼ି ପଡ଼ିଛି ଆଉ। ଏଇଟା ଗୋଟେ ଇଣ୍ଡୋନେସିଆ ସାଲାଡ଼। ଗରମ ଗରମ। କ'ଣ କରିବି, ଭୋକ ସମ୍ଭାଳିବନି। ଓହୋ, ବହୁତ ହି ହେଭି ଖାଇଦେଲି। ଖାଇସାରିଲା ପରେ କିଛି ଗୋଟେ ମକଟେଲ୍ ଦରକାର, ଯେଉଁଟାକି ହଜମ କରିବ। ହଜିମ ଜିନିଷ ଟିକେ ପିଇଲେ, ହଜମ କଲେ ଭଲ ହବ।
ହଁ ଗୁଡୁ ଭାଇ, ହଁ, ଆମର ସ୍ପେଶାଲ ଅଛି।
ସ୍ପେଶାଲ ଅଛି?
ଆମ ସନଡାଉନ୍ ସ୍ପେଶାଲ ଅଛି, ରିଫ୍ରେସିଂ। ଆପଣ ଜାଣିଛି ହେଭି ଖାଇବା ଖାଇଛନ୍ତି, ଆପଣଙ୍କର ରିଫ୍ରେଶ କରିବ। ଏଇଟା ଦୁଇଟା ଟ୍ରାଏ କରନ୍ତୁ। ଆମର ସନଡାଉନ୍ କାଫେ ବହୁତ ସ୍ପେଶାଲ ରହୁଛି ଏଇଟା।
ଆଚ୍ଛା, ଏଇଟା କ'ଣ, ଏ ଦୁଇଟା ଯାକର ନା?
ଆମର ରିଫ୍ରେସିଂ ରହୁଛି, ଇଏ ହେଉଛି ପିଙ୍କ ଏଲିଫେଣ୍ଟ। ଆପଣ ତାର ପାଇପାରିବେ pineapple with passion fruit, top of cranberry। ଏଇଟା ରହୁଛି ଆମର ସଣ୍ଡେ ମର୍ଣ୍ଣିଂ। ଆପଣ ରିଫ୍ରେସିଂ ପାଇବେ grenadine with mix fruit like orange, pineapple। ଆପଣ ଏକା ସାଙ୍ଗେ ତିନିଟା ଫ୍ଲେଭର ନେଇପାରିବେ।
ଏଇଟା ହେଉଛି ପିଙ୍କ ଏଲିଫ୍ୟାଣ୍ଟ।
ଆଜ୍ଞା।
ମାନେ ଏଲିଫ୍ୟାଣ୍ଟ ମାନେ ମୁଁ, ନା ନା, ଏଲିଫ୍ୟାଣ୍ଟ ମାନେ ଜଙ୍ଗଲରେ ଅଛି ନା, ମୁଁ କାହିଁ ହେବି? କି କଥା। ହଉ, ଠିକ୍ ଅଛି, ଆଗେ ଏଇଟା ଟ୍ରାଏ କରିବା।
ଏଇଟା ଟ୍ରାଏ କରିବା, ପିଙ୍କ ଏଲିଫ୍ୟାଣ୍ଟ। ଓ ଆହ, ବୋବାଲ ହେଇଛି। ଆଉ ଅରେଞ୍ଜ, ପାଇନାପଲ୍, ମ୍ୟାଙ୍ଗୋ, ହା ହା ହା, ତିନିଟା ଯାକ ଏକାବେଳକୁ ଗୋଳେଇଦେବି, ଗୋଳେଇଦେବି, ଗୋଳେଇଦେବି। ଆହ ଆହ, ବଢ଼ିଆ ହେଇଛି।
Thank you.
ଦିଲ ଖୁଶ ହେଇଗଲା। ତିନି ତିନିଟା ଆଇଟମ୍, ଦୁଇ ଦୁଇଟା ମକଟେଲ୍ ପିଇଲା ପରେ ଆଉ ମୋ ପେଟରେ କିଛି ଜାଗା ନାହିଁ। ଆପଣମାନେ ଦେଖୁଥାନ୍ତୁ ମୋ ଶୋ ଟିକେ ଫୁଡି ଟିକେ ମୁଡ଼ିକୁ। ପୁଣି ଦେଖା ହେବା ନେକ୍ସଟ ଫ୍ରେଶ୍ ଏପିସୋଡ଼ରେ। Bye bye, tata, see you. ଆସିବେ, ଖାଇବେ ଆଉ କହିବେ।